ବାଇ ବାଇ ଦୁବାଇର ଗୋଟେ ବହୁତ ବଡ଼ ସିକ୍ରେଟ୍ ଥିଲା, ଯେଉଁଟାକି ଆମେ ପ୍ରମୋଜରେ, ଟିଜରରେ କେହି ଗେସ୍ ବି କରିପାରିନଥିଲେ। ଆଉ ସେଟା ହେଉଛି ଏଇ ଫିଲ୍ମରେ ମୋର ଡବଲ୍ ରୋଲ୍ ଅଛି, ଯେଉଁଟା କେହି ବି ଜାଣିପାରୁନଥିଲେ। ସୋ ସେଇଟା ଆଜି ଦେଖିଲା ପରେ ମୋର ନର୍ଭସନେସ୍, ମୋର ଏକ୍ସାଇଟମେଣ୍ଟ ବଢ଼ିଯାଇଥିଲା କି ଲୋକମାନେ କେତେ ଦୂର ଆକ୍ସେପ୍ଟ କରିବେ, କାହିଁକିନା ଗୋଟେ ଝିଅ ବହୁତ ସ୍ୱିଟ୍, ସିମ୍ପଲ୍, ପୁରା ଘରେଲୁ ଶାଢ଼ୀ ପିନ୍ଧା ଝିଅ, ଆଉ ଗୋଟେ ଏକ୍ସଟ୍ରିମଲି ସ୍ମାର୍ଟ, ଏକ୍ସଟ୍ରୋଭର୍ଟ, ଯିଏକି ବାହାରେ ଦୁବାଇରେ ରହେ। ସୋ କିଭଳି ଦୁଇଟା କ୍ୟାରେକ୍ଟରକୁ ନେଇକି ମୁଁ ଆଗକୁ ପ୍ରୋସିଡ୍ କରିଛି ଆଣ୍ଡ ମୋ ପାଇଁ ଏଇଟା life time character, so I very happy. ବହୁତ କଷ୍ଟ ହେଇଛି ସିନେମାରେ। 8 ମନ୍ଥସର ପରିଶ୍ରମ କହିବି, ନହେଲେ ଗୋଟେ ବିଗ୍ ବଜେଟ୍ ଫିଲ୍ମକୁ ଏକ୍ଜିକ୍ୟୁଟ୍ କରିବା ବହୁତ ଡିଫିକଲ୍ଟ ହୁଏ। ଯେତେବେଳେ ଏତେ ବଡ଼ ସିନେମା ଗୋଟେ ହେଉଛି, ଆମେ ସବୁ ଆର୍ଟିଷ୍ଟ ମାନେ ସମସ୍ତେ ଚେଷ୍ଟା କରିଥିଲୁ ଆମର 100% ଦେବା ପାଇଁକି। ସେ 48 ଡିଗ୍ରୀ ହଉ ବା ମୁଁ ମୋର ହେୟାର କଟ୍ କରିଦିଏ ବା ଯେତେବେଳେ ଆମେ ଲେଟ୍ ନାଇଟ୍ ବହୁତ ସୁଟିଂ କରିଛୁ। ତ ସେ ତାର ଗୋଟେ ପବ୍ ସଙ୍ଗ୍ ଅଛି। ୟୁଜୁଆଲି ହିନ୍ଦୀ ଫିଲ୍ମସର ହିରୋଇନ୍ ମାନଙ୍କ ଥାଏ, ଓଡ଼ିଆ ଫିଲ୍ମରେ ଏତେ ନଥାଏ, ମିଳେ ହିଁ ନାହିଁ ହିରୋଇନ୍କୁ ଗୋଟେ ପବ୍ରେ ଡାନ୍ସ କରିବାର। ସୋ ସେ ଗୀତଟା ହେଉଛି "ବାଜିଲାଣି 12:20, ଦିଲ ହେଲା ନଟି ନଟି", ଏଇଭଳିଆ ଗୀତଟା।